ଆଜି ବିଧାନସଭାରେ ହୋଇପାରେ ସରଗରମ ଆଲୋଚନା। ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଉଭୟ ବିରୋଧୀ ଓ ଶାସକ। ଦରଦାମ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଗୃହରେ ଉଠିବ। ବିରୋଧୀ କଂଗ୍ରେସ ପକ୍ଷରୁ ଧାନର କଟନୀ ଛଟନୀ ଉପରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଗତକାଲି ରାଜ୍ୟ ବଜେଟକୁ ନେଇ ମଧ୍ୟ ଉଭୟ ଶାସକ ଓ ବିରୋଧୀ ବୟାନବାଜି ଉଷ୍ମ ହୋଇପାରେ ବିଧାନସଭା ଗୃହ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆଜି କେମିତି ଗୃହ ଉଷ୍ମ ରହିବ?
ଦେଖନ୍ତୁ, ଆଜି ଯେହେତୁ ଗତକାଲି ବଜେଟ ଆସିଛି ଏବଂ ବଜେଟ ଆସିବା ପରେ ବିରୋଧୀ ମଧ୍ୟ ୟାକୁ ନେଇକି ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ଆଜି ମଧ୍ୟ ବଜେଟ ସମ୍ପର୍କିତ ଯୋଉ ଆଲୋଚନାରେ ମଧ୍ୟ ଗରମାଗରମି ଦେଖିବାକୁ ମିଳିପାରେ ଏବଂ ପ୍ରଶ୍ନକାଳ ମଧ୍ୟ ରହିଛି। ପ୍ରଶ୍ନକାଳ ଯେତେବେଳେ 10:30 ସମୟରେ ଆରମ୍ଭ ହବ, ପଞ୍ଚାୟତରାଜ, ପାନୀୟ ଜଳ, ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଗ୍ରାମ୍ୟ ଉନ୍ନୟନ ଏସବୁ ବିଭାଗର ପ୍ରଶ୍ନକାଳ ରହିଛି। ଏହା ବାଦ ଶୂନ୍ୟ କାଳରେ ମଧ୍ୟ ଅନେକ ପ୍ରସଙ୍ଗ ଉଠିପାରେ। ଏହା ବାଦ ଶୂନ୍ୟ କାଳରେ ମଧ୍ୟ ଅନେକ ବିରୋଧୀ ମୁଖ୍ୟ ମୁଦ୍ଦା କରି ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ତା ସହ ଦରଦାମ, ଆଇନ ଶୃଙ୍ଖଳା ୟାକୁ ନେଇ ଗତକାଲି ମଧ୍ୟ ଗୃହରେ ତମ୍ବିତୋଫାନ ଦେଖାଯାଇଥିଲା, ସେଇ ଇସ୍ୟୁ ଆଜି ମଧ୍ୟ ଉଠିପାରେ। ତା ବାଦ ବି ଯଦି ଦେଖିବା, ବିରୋଧୀ କଂଗ୍ରେସ ପକ୍ଷରୁ ଆଜି ମୁଲତବୀ ନୋଟିସ ଦିଆଯିବ। ତେବେ ମୁଲତବୀ ଆଲୋଚନା କଣ ହଉଛି, ମୁଲତବୀ ନୋଟିସ କଣ ଦଉଛି, ହୁଏତ ଆଶା କରାଯାଉଛି କଟନୀ ଛଟନୀ ଉପରେ ଦିଆଯାଇପାରେ। ତ ଦେଖିବାର କଥା ହଉଛି କଂଗ୍ରେସ କଣ ଦଉଛି ପ୍ରସଙ୍ଗ ମୁଲତବୀ ନୋଟିସ ହିସାବରେ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ ହୁଏତ ବଜେଟକୁ ନେଇକି ମଧ୍ୟ ଶାସକ ବିରୋଧୀ ମୁହାଁମୁହିଁ ହେଇପାରନ୍ତି। ତ ମୋଟାମୋଟି ଭାବରେ ଆମେ ଦେଖିବାକୁ ଗଲେ ଆଜିର ବିଧାନସଭା ଅଧିବେଶନ ବା ଆଜିର ବିଧାନସଭା ଦିନଟି ବେଶ ଗରମାଗରମି ଦେଖିବାକୁ ମିଳିପାରେ ଉଭୟ ଶାସକ ଓ ବିରୋଧୀ ଦଳ ମଧ୍ୟରେ।
ତେବେ ଆଜି ଗୃହ କେମିତି ଚାଲୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଜଗଦୀଶ।